ପ୍ରବଳ ତାତି ମଧ୍ୟରେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ହେଲେ ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିନାହିଁ। ଆଜି ବି ଭୁବନେଶ୍ୱର ଏବଂ ନୂଆପଡ଼ା ଉତ୍ତପ୍ତ ସହର ହୋଇଛି। ଏ ଦୁଇ ସ୍ଥାନରେ ତାପମାତ୍ରା 42.2 ଡିଗ୍ରୀ ରହୁଛି। 20ଟି ସହରର ତାପମାତ୍ରା 41 ଉପରେ ରହୁଛି। ଆସନ୍ତା 27, 28 ତାରିଖରେ ତାତି ଆହୁରି ସାଂଘାତିକ ହେବ। ଏପରିକି ପାରଦ 45 ଡିଗ୍ରୀ ମଧ୍ୟ ଟପିପାରେ। ଭୁବନେଶ୍ୱର ଏବଂ ନୂଆପଡ଼ା ସବୁଠୁ ଉତ୍ତପ୍ତ, ଯାହା ତାପମାତ୍ରା ଆଜି ପାଣିପାଗ ବିଭାଗ ରେକର୍ଡ କରିଛି। ତା ହିସାବରେ ଯଦି ଦେଖିବା, ଭୁବନେଶ୍ୱର 43.2 ଡିଗ୍ରୀ, ନୂଆପଡ଼ା 43.2, ଝାରସୁଗୁଡ଼ା 43.1 ଡିଗ୍ରୀ ତାପମାତ୍ରା, ଟିଟିଲାଗଡ଼ରେ 42.0, ବାରିପଦାରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିରେ 42.5, ଚାନ୍ଦବାଲିରେ 42.2, ଭଦ୍ରକରେ 42.2, କଟକରେ 41.8, ଜଗତସିଂହପୁରରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ବିଶେଷ ଭାବରେ ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ବିଶେଷ ଭାବରେ 27, 28 ତାରିଖରେ ତାପମାତ୍ରା ଅଧିକ ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ।